ଦଶମନ୍ତପୁର ବ୍ଲକ ଓ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୀମାନ୍ତରେ ଥିବା ଖମ୍ବାପଦର ଗାଁରେ ଏକ ଅଭାବନୀୟ ଘଟଣା ସାମନାକୁ ଆସିଛି। ଗ୍ରାମକୁ ପକ୍କା ସଡ଼କ ନଥିବା କାରଣରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ଜଣେ ମହିଳା ହଟହଟା ହୋଇଛନ୍ତି। ମହିଳାଙ୍କୁ ଦୀର୍ଘ 8 କିଲୋମିଟର ବୁହା ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ଦଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ଖମ୍ବାପଦର ଗ୍ରାମରେ ରହୁଥିବା ତ୍ରିଲୋଚନ କମ୍ଭାରଙ୍କ ସ୍ତ୍ରୀ ଭାନୁ କମ୍ଭାର ସୋମବାର ଅପରାହ୍ନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସିଏ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଗ୍ରାମକୁ ରାସ୍ତା ନଥିବା କାରଣରୁ ଆମ୍ବୁଲାନ୍ସ ଆସିନଥିଲା। ନିଜ ଗ୍ରାମଠୁ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର 40 କିଲୋମିଟର ଦୂରରେ ଥିବା ବେଳେ ମାତ୍ର 10 କିଲୋମିଟର ଦୂର ଥିବା ଦଶମନ୍ତପୁର ବ୍ଲକ ଗିଲିଗୁମା ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ ମନସ୍ଥ କରିଥିଲେ। ଶେଷରେ କୌଣସି ଉପାୟ ନ ପାଇ ଗ୍ରାମବାସୀ ସହାୟତା ଦୀର୍ଘ 8 କିଲୋମିଟର ଦୂରରେ ଭାରରେ ବୋହି ଏକ ଭର ନଦୀ ପାର କରି ଗିଲିଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବା ଦେଖି ଚିକିତ୍ସା କରୁଥିବା ଡାକ୍ତର ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତଥାପି ଆକ୍ରାନ୍ତ ସ୍ୱାମୀଙ୍କ ଉପସ୍ଥିତି ବୁଦ୍ଧି ପାଇଁ ମହିଳାଙ୍କ ଜୀବନ ବର୍ତ୍ତି ଯାଇଛି। ହେଲେ ରାଜ୍ୟ ସରକାର କେବଳ ଭୋଟ ରାଜନୀତି କରିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ଆଜି ରାୟଗଡ଼ା ଜିଲ୍ଲାରେ ଏହି ଗ୍ରାମ ଥାଇ ବି କୋରାପୁଟ ଜିଲ୍ଲା ଉପରେ ସବୁ କ୍ଷେତ୍ର ଗ୍ରାମବାସୀଙ୍କୁ ନିର୍ଭର କରିବାକୁ ପଡୁଛି। କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ରହୁଥିବା ଅନେକ ଗ୍ରାମବାସୀ ଏବେ ଅଭିଶପ୍ତର ଅନ୍ଧକାରରେ ଜୀବନ କଟାଉଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ନ ପଡ଼ି ଦୁଃଖର ବିଷୟ ପାଲଟିଛି। ଏସବୁ ଗ୍ରାମବାସୀ ଖରା ଶୀତ ଦିନ କୋରାପୁଟ ଓ ବର୍ଷା ଦିନେ ରାୟଗଡ଼ା ଜିଲ୍ଲା ଉପରେ ଭରସା କରି ବଞ୍ଚିକି ରହିଛନ୍ତି। ଶୁଖିଲାଟାରେ ରାଜ୍ୟ ସରକାର ଆଦିବାସୀଙ୍କ ଉନ୍ନତି ଦିଗରେ ଅଧିକ ଗୁରୁତ୍ୱ ଦେଉଥିବା କହି ମିଛିମିଛିକିଆ ବାହାବା ଗୋଟାଇବାରେ ବ୍ୟସ୍ତ। କେବଳ ଭୋଟ ସମୟରେ ପ୍ରଶାସନଠୁ ଆରମ୍ଭ କରି ରାଜନେତା ସମସ୍ତଙ୍କ ଦେଖା ମିଳେ, ବାକି 5 ବର୍ଷ ଆମେ କେମିତି ବଞ୍ଚୁଛୁ, କେମିତି ରହୁଛୁ, ତାହା ଦେଖିବାକୁ କେହି ବି ଆସନ୍ତି ନାହିଁ। ତେଣୁ ରାଜ୍ୟ ସରକାର ତୁରନ୍ତ ଗ୍ରାମସ୍ଥର ସୁବିଧା ପାଇଁ ପକ୍କା ରାସ୍ତାଟିଏ ଯୋଗାଇଦେଲେ ଆଖପାଖରେ ଥିବା ତିନୋଟି ଗ୍ରାମ ଲୋକେ ଉପକୃତ ହେବ ବୋଲି ସାଧାରଣ ମତ ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।